ଗଞ୍ଜାମ ଜିଲ୍ଲା ସମେତ ସାରା ଦକ୍ଷିଣ ଓଡ଼ିଶାର କବିସୂର୍ଯ୍ୟନଗର ସହରରେ ଏକମାତ୍ର ରହିଥିଲା ଗାନ୍ଧିଜୀ ସଙ୍ଗୀତ ମହାବିଦ୍ୟାଳୟ ବା କଳା ମନ୍ଦିର। ଯେଉଁ ସଙ୍ଗୀତ ମହାବିଦ୍ୟାଳୟରୁ ଅତୀତରେ ସଙ୍ଗୀତ ଶିକ୍ଷା ଲାଭ କରି ଅନେକ ବ୍ୟକ୍ତି ଆଜି ସୁନାମ ଅର୍ଜନ କରିପାରିଛନ୍ତି। ହେଲେ ସେହି ସଙ୍ଗୀତ ମହାବିଦ୍ୟାଳୟର ଛପର ଉଡ଼ିଯାଇ ଆଜି କେବଳ ବଞ୍ଚି ରହିଛି ଭଗ୍ନାବଶେଷ। ସତେ ଯେମିତି ଏହି ଅନୁଷ୍ଠାନ ଆଜି ଭୂତକୋଠି ପାଲଟି ଯାଇଥିବା ଭଳି ଏହାକୁ ପୁଣି ସଜାଡ଼ିବା ପାଇଁ ନା ରାଜ୍ୟ ସରକାର ନା ସଂସ୍କୃତ ବିଭାଗ କାହାର ବି ନଜର ପଡ଼ିଲା ନାହିଁ। ଆଉ ଆଖି ସାମ୍ନାରେ ଧ୍ୱଂସ ହୋଇଯାଇଛି ଏହି ଏକମାତ୍ର ସଙ୍ଗୀତ ମହାବିଦ୍ୟାଳୟ ଅନୁଷ୍ଠାନ। ଏହା ଏବେ କେବଳ ସଙ୍ଗୀତ ଶିକ୍ଷା ବଦଳରେ ମଦ୍ୟପ ବ୍ୟକ୍ତିମାନଙ୍କ ଆଖଡ଼ାଶାଳ ପାଲଟି ଯାଇଛି। ଏହାକୁ ପ୍ରତିଷ୍ଠା କରିଥିଲେ ସଙ୍ଗୀତାଚାର୍ଯ୍ୟ ତାରିଣୀ ଚରଣ ପାତ୍ର। କାଳକ୍ରମେ 1972 ମସିହାରେ ଏହାର ଶିଳାନ୍ୟାସ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ। ଦିନ ଥିଲା ଏହି ମହାବିଦ୍ୟାଳୟରୁ ତାଲିମ ପାଇ ବହୁ ସୁନାମଧନ୍ୟ ବୀଣାବାଦକ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସଙ୍ଗୀତ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ଦେହାନ୍ତ ପରେ ଧୀରେ ଧୀରେ ଏହି ମହାବିଦ୍ୟାଳୟ ଧ୍ୱଂସ ଆଡ଼କୁ ଗତି କରୁଥିବା ବେଳେ 1999 ମହାବାତ୍ୟା ପରେ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା ଏହି ଅନୁଷ୍ଠାନ। ଅନୁଷ୍ଠାନର ସମସ୍ତ ଛପର ଉଡ଼ିଯାଇ ଅନୁଷ୍ଠାନ ଭଗ୍ନା ଅବସ୍ଥାକୁ ଆସିଯିବା ପରେ ଏହାର ପୁନରୁଦ୍ଧାର ପାଇଁ କେହି ବି ନଜର ଦେଲେ ନାହିଁ। ଭଙ୍ଗା ଦଦରା ହୋଇ ଏହି ଅନୁଷ୍ଠାନ ସହରର ମୁଖ୍ୟ ବଜାର ଉପରେ ପଡ଼ି ରହିଛି ବର୍ଷ ବର୍ଷ ଧରି। ଏବେ ବି ସାରା ଜିଲ୍ଲା କାହିଁକି, ସାରା ଦକ୍ଷିଣ ଓଡ଼ିଶାରେ ମଧ୍ୟ ସଙ୍ଗୀତ ମହାବିଦ୍ୟାଳୟଟିଏ ହୋଇପାରୁନଥିବା ବେଳେ ପୂର୍ବରୁ ରହିଥିବା ଏହି ମହାବିଦ୍ୟାଳୟ ଆଜି ଏହି ଅବସ୍ଥାରେ ପଡ଼ି ରହିଛି। ନା ରାଜ୍ୟ ସରକାର ନା ସ୍ଥାନୀୟ ଜନପ୍ରତିନିଧିମାନେ କେହି ମଧ୍ୟ ଏହି ଅନୁଷ୍ଠାନକୁ ପୁଣି କାର୍ଯ୍ୟକ୍ଷମ କରିବା ପାଇଁ ଆନ୍ତରିକତା ଦେଖାଉନଥିବା ହେତୁ ସବୁରି ମନମହଲରେ ଅସନ୍ତୋଷ ବଢ଼ୁଥିଲେ ମଧ୍ୟ ତାହା ବଖାଣି ପାରୁନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ଏହି ଖବର ପ୍ରସାରଣ ପରେ ଆଶା କରାଯାଉଛି ଯେ ନିଶ୍ଚୟ ଏହାକୁ ନୂତନ ରୂପ ଦେବା ପାଇଁ ସମସ୍ତେ ପଦକ୍ଷେପ ନେବା ପାଇଁ ଅଗ୍ରସର ହେବେ। ଗଞ୍ଜାମରୁ ଜ୍ୟୋତ୍ସ୍ନା କୁମାରୀ ସାହୁଙ୍କ ରିପୋର୍ଟ, କେଟିଭି।